ଆଜି କୁଚିଣ୍ଡା ବଜାର ପ୍ରାଙ୍ଗଣରେ ସମ୍ବଲପୁର ଜିଲ୍ଲାର ଏଭିଡ଼ି କର୍ମଚାରୀମାନେ ବୈଠକ କରି ନୂତନ ଭାବେ ଏକ ସଂଗଠନ ଗଠନ କରିଛନ୍ତି। ଏହି ସଂଗଠନର ସଭାପତି ଭାବେ କୁନ୍ତରା ସିଏଚସିର ଏଭିଡ଼ି କର୍ମଚାରୀ ଶ୍ରୀ ଦୁଃଖବନ୍ଧୁ ସାହୁ ଏବଂ ଫାସିମାଲ ସିଏଚସିର ଶ୍ରୀ ରାଜୀବ ମହାନନ୍ଦଙ୍କୁ ସେକ୍ରେଟାରୀ ଭାବେ ମନୋନୀତ କରାଯାଇଛି। ପ୍ରକାଶ ଥାଉ କି, 2009 ମସିହାରୁ ସରକାର ପ୍ରତ୍ୟେକ ଡାକ୍ତରଖାନାରେ ଜଣେ ଲେଖାଏଁ ଏଭିଡ଼ି କର୍ମଚାରୀ ନିଯୁକ୍ତି କରିଛନ୍ତି, ଯେଉଁମାନେ କି ଡାକ୍ତରଖାନାରୁ ପ୍ରତ୍ୟେକ ଏଏନ୍ଏମ୍ ସେଣ୍ଟରକୁ ଭ୍ୟାକ୍ସିନ୍ ନେବା ଆଣିବା କରିଥାନ୍ତି। କିନ୍ତୁ ପରିତାପର ବିଷୟ ଏହା ଯେ କିଛି ଦିନ ପୂର୍ବରୁ ଓଡ଼ିଶା ସରକାର ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ରେଗୁଲାର କରିବା ପାଇଁ ଆଦେଶ ଦେଇଥିଲେ ମଧ୍ୟ ଏଭିଡ଼ି କର୍ମଚାରୀ ଏଥିରୁ ବାଦ୍ ପଡ଼ିଛନ୍ତି। ଦେଖିବାକୁ ଗଲେ ଏହି କର୍ମଚାରୀମାନେ ଖରା, ବର୍ଷା, ଶୀତକୁ ଖାତିର ନ କରି ଡାକ୍ତରଖାନାରୁ ଭ୍ୟାକ୍ସିନ୍ ଏଏନ୍ଏମ୍ ସେଣ୍ଟରକୁ ପହଞ୍ଚାଇଥାନ୍ତି, ଯାହାକି ହଜାର ହଜାର ଜନସାଧାରଣ ଉପକୃତ ହୋଇଥାନ୍ତି। ତାଙ୍କ ପ୍ରତି ସରକାରଙ୍କ ଅବହେଳାକୁ ଆଖି ଆଗରେ ରଖି ଆଜି ସେମାନେ ଏକ ସଂଗଠନ ଗଠନ କରିଛନ୍ତି, ଯାହାକି ସେମାନେ ତାଙ୍କ ହକ୍ ପାଇଁ ଲଢ଼େଇ କରିପାରିବେ। ପ୍ରତ୍ୟେକ ଜିଲ୍ଲା ସଂଘ ଗଠନ ପରେ ଓଡ଼ିଶା ସଂଘ ଗଠନ କରାଯିବ ବୋଲି ନବନିର୍ବାଚିତ ସଭାପତି ମତ ପ୍ରକାଶ କରିଛନ୍ତି। ତେବେ ବେଶ ଉତ୍ସାହର ସହିତ ଏଭିଡ଼ି କର୍ମଚାରୀ ବୈଠକରେ ଯୋଗ ଦେଇଥିଲେ। ଜମନକିରାରୁ ଅକ୍ଷୟ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।